ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଆଜିକାଲି ଘରେ ଘରେ ରୋଗୀ, କାହାର ହାର୍ଟ ସମସ୍ୟା, କାହାର ଲିଭର ତ ଆଉ କାହାର କିଡନୀ। ଏମିତିରେ ସାମାନ୍ୟ ଦେହ ଅସୁସ୍ଥ ରହିଲେ ଡାକ୍ତର ଆଗ ପରାମର୍ଶ ଦିଅନ୍ତି ଭିନ୍ନ ଭିନ୍ନ ପ୍ରକାରର ପରୀକ୍ଷା କରିବା ପାଇଁ। ପରୀକ୍ଷା କରିବା ଦ୍ୱାରା ଜଣାପଡ଼େ କ'ଣ ରୋଗ ହୋଇଛି। ସିଟି ସ୍କାନ, ଅଲ୍ଟ୍ରାସାଉଣ୍ଡ, ଏମ୍ଆର୍ଆଇ ସ୍କାନ ପାଇଁ ବି ପରାମର୍ଶ ଦିଅନ୍ତି ଡାକ୍ତର। ହେଲେ ଏସବୁ ପରୀକ୍ଷା କରିବା ଦ୍ୱାରା ଅଲଗା ସମସ୍ୟା ବଢ଼େ କି? ଅଧିକ ଲୋକ ତ ଏମ୍ଆର୍ଆଇ ସ୍କାନ ବିଷୟରେ ଜାଣିଥିବେ, ହେଲେ ଏହା କେମିତି ହୁଏ ଏବଂ ଏଠାରେ ପରୀକ୍ଷା କରାଯିବା ସମୟରେ ରୋଗୀର ମୃତ୍ୟୁ ବି ହୋଇପାରେ, ତାହା ହୁଏତ ଆପଣଙ୍କୁ ଜଣାନଥିବ। କାହିଁକି ଏମ୍ଆର୍ଆଇ କରିବା ସମୟରେ ରୋଗୀର ମୃତ୍ୟୁ ହୁଏ, ସେ ବିଷୟରେ ସାଧାରଣ ଜ୍ଞାନ ଆପଣଙ୍କୁ ରଖିବା ନିହାତି ଦରକାର, ଯାହା ଏହି ଭିଡିଓ ଦେଖି ଆପଣ ବୁଝିଯିବେ। ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ, ଏମ୍ଆର୍ଆଇ ସ୍କାନ କ'ଣ, କାହିଁକି ଓ କେମିତି କରାଯାଏ ଏହି ସ୍କାନ? ଏମ୍ଆର୍ଆଇ ସ୍କାନ ମାନେ ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ। ଓଡ଼ିଆରେ ଏହାକୁ ଚୁମ୍ବକୀୟ ଅନୁବାଦ ଛବି ମଧ୍ୟ କହିପାରିବେ। ଏମ୍ଆର୍ଆଇ ମେସିନ୍ ଭିତରର ଚାରିକଡ଼ରେ ଇଲେକ୍ଟ୍ରିକାଲ ଚୁମ୍ବକୀୟ ଶକ୍ତି ଆକ୍ଟିଭ ଥାଏ। ଏହି ଶକ୍ତିକୁ ବ୍ୟବହାର କରି ଶରୀରର ଭିତର ଭାଗର ଅବିକଳ ଛବି ଉଠାଯାଇପାରେ। ତାହା ଶରୀରର ରୋଗକୁ ଚିହ୍ନଟ କରିଥାଏ। ଜାଣି ରଖନ୍ତୁ, ଆପଣଙ୍କ ଶରୀରରେ ଥିବା ହାଇଡ୍ରୋଜେନ୍ ପ୍ରୋଟୋନ୍ ସାହାଯ୍ୟରେ ଛବି ଉଠାଇଥାଏ ଏମ୍ଆର୍ଆଇ ମେସିନ୍ର ଚୁମ୍ବକୀୟ କିରଣ। ଆପଣଙ୍କ ଶରୀରରେ ଥିବା ହାଇଡ୍ରୋଜେନ୍ ସମ୍ପର୍କରେ ଆସି ଆପଣଙ୍କ ଶରୀରରେ ଥିବା ସମସ୍ୟାକୁ ଦେଖାଇଥାଏ। ହଁ, ଏହା ଏକ୍ସରେ, ସିଟି ସ୍କାନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏମ୍ଆର୍ଆଇ ସ୍କାନ ଜରିଆରେ ଶାରୀରିକ ସମସ୍ୟା ବିଷୟରେ ଜାଣିହୁଏ। ଆପଣଙ୍କ ମସ୍ତିଷ୍କର କେଉଁ ଭାଗ କାମ କରୁଛି କିମ୍ବା କରୁନି, ତାହା ମଧ୍ୟ ଜଣାପଡ଼େ। ଏବେ ଜାଣନ୍ତୁ, ଏମ୍ଆର୍ଆଇ ଟେଷ୍ଟ ପାଇଁ ଯିବା ପୂର୍ବରୁ ରୋଗୀକୁ କେମିତି ସତର୍କ ହେବାକୁ ପଡ଼େ। ଆପଣଙ୍କ ପାଖରେ ଥିବା କୌଣସି ଜିନିଷ, ଯେମିତିକି ମୋବାଇଲ, ଚେନ୍, ଲକେଟ୍, ଚାବି, ଚଷମା ସବୁ ବାହାର କରିବାକୁ କୁହାଯାଏ। ତାପରେ ରୋଗୀକୁ ଶୋଇବାକୁ କୁହାଯାଏ। ଡାକ୍ତର ବିନା ଶରୀରକୁ ଛୁଇଁ ଏମ୍ଆର୍ଆଇ ମେସିନ୍ ଭିତରେ ରୋଗୀଙ୍କୁ ଭର୍ତ୍ତି କରନ୍ତି, ଶରୀରର ରୋଗ ଜାଣିପାରନ୍ତି। ଏଇଟା ତ ପ୍ରୋସେସ୍ ବିଷୟରେ ଜାଣିଲେ, ହେଲେ ଆମର ମୂଳ କଥା ହେଲା ଏମ୍ଆର୍ଆଇ ମେସିନ୍ରେ ପରୀକ୍ଷା ସମୟରେ ତା ଭିତରୁ ବାହାରୁଥିବା ମ୍ୟାଗ୍ନେଟିକ୍ ରେଜ୍ ମଣିଷ ଶରୀରକୁ କ'ଣ କ୍ଷତି ପହଞ୍ଚାଇଥାଏ? ଗର୍ଭବତୀ ମହିଳାଙ୍କ ପେଟରେ ବଢୁଥିବା ଛୁଆ ପାଇଁ ଏମ୍ଆର୍ଆଇ ସ୍କାନ ମଧ୍ୟ ବିପଦ ଆଣିପାରେ। ଏମିତିକି ରୋଗୀ ପାଇଁ ବି ଅନେକ ସମୟରେ ସମସ୍ୟା ଠିଆ କରେ ଏମ୍ଆର୍ଆଇ। ଆପଣମାନେ ବି କିଛି କଥା ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ଯଦି ଆପଣ କେବେ ପିଲାବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି, ଆପଣଙ୍କ ହାତ ଗୋଡ଼ କିମ୍ବା ଦାନ୍ତରେ କିଛି ବି ଷ୍ଟିଲ୍ ଜିନିଷ ଲାଗିଛି, ଅଟକି ଯାଆନ୍ତୁ। କୌଣସି ପ୍ରକାରର ଧାତୁ ଏମ୍ଆର୍ଆଇ ମେସିନ୍ ପାଖକୁ ଯିବା ବିପଦ ଅଟେ। ନଚେତ୍ ମେସିନ୍ର ଚୁମ୍ବକୀୟ ଶକ୍ତି ଏହି ଧାତୁକୁ ନିଜ ଭିତରକୁ ଭିଡ଼ି ନିଏ ଆଉ ତାପରେ ଅବସ୍ଥା ଖରାପ। ଏମିତିକି ରୋଗୀ ଏମ୍ଆର୍ଆଇ ସ୍କାନ କରିବାକୁ ଯେତେବେଳେ ଯାଏ, ସେଇ କ୍ଷଣରେ ଜିଅନ୍ତା ଜଳି ଯାଇପାରେ। ତେଣୁ ଦର୍ଶକ ବନ୍ଧୁ, ସୁସ୍ଥ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଆଜି କାହିଁକି ଏମ୍ଆର୍ଆଇ ବିଷୟରେ କହିଲୁ, ତାହା ବି ଜାଣନ୍ତୁ। କରୋନା ସମୟରେ ନ ହେବା ରୋଗ ହେଉଛି। ଶରୀର ଭିତରେ କ'ଣ ଘଟୁଛି ତାହା ଜାଣିବା ପାଇଁ ଆପଣଙ୍କୁ ଏମ୍ଆର୍ଆଇ ଟେଷ୍ଟ କରିବାକୁ ଡାକ୍ତର ପରାମର୍ଶ ଦେଇପାରନ୍ତି। ତେଣୁ ଏଭଳି ପରୀକ୍ଷାରୁ ବଞ୍ଚନ୍ତୁ। ଏମିତି ଅବସ୍ଥା କାହାର ବି ନ ଆସୁ ଯେ ଏମ୍ଆର୍ଆଇ ଟେଷ୍ଟ କରିବାକୁ ପଡ଼ୁ। ଭିଡିଓଟି ଆପଣଙ୍କୁ ସତର୍କ କରାଇବା ଉଦ୍ଦେଶ୍ୟରେ ତିଆରି କରାଯାଇଛି। ଆପଣଙ୍କ ପାଇଁ ଏହି ରିପୋର୍ଟଟି ଲେଖିଛନ୍ତି ପ୍ରାଚୀ ମହାପାତ୍ର। ତେଣୁ ନିଜ ସ୍ୱାସ୍ଥ୍ୟକୁ ନେଇ ସତର୍କ ରୁହନ୍ତୁ ଏବଂ ଅନ୍ୟକୁ ସତର୍କ କରାଇବା ପାଇଁ ଏହି ଭିଡିଓଟିକୁ ସେୟାର କରନ୍ତୁ। ନମସ୍କାର।